ରେଶମ ସହର ବ୍ରହ୍ମପୁରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନ ସ୍ଥିତ ରାଜସ୍ୱ ଡାକବଙ୍ଗଳା ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏକ ସଚେତନ ବୈଠକ। ବୈଠକରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, vigilance SP Mayadhar Swain, Brahmapur SP Pinak Mishra, BMC commissioner Chakraborty Singh Rathore, Ganjam ଜିଲ୍ଲା ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାକୁ କିଭଳି ଭାବେ ଦୁର୍ନୀତିମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ହେବ, ସେ ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ସହରର ବୁଦ୍ଧିଜୀବୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ବହୁତ ଜାଗାରେ ଚେଞ୍ଜେସ୍ ଆସିଛି and it is possible. Kumar Singh, DIG of Police, Southern Range, Brahmapur ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ମିଳିଛି, ତାକୁ ଆମେ ଅକ୍ଷୁଣ୍ଣ ରଖିବା। ଧନ୍ୟବାଦ।
କାହାକୁ ଲାଞ୍ଚ ଦେବେ ନାହିଁ, କାହା ତରଫରୁ ତାହାର ସ୍ୱୀକାର ବି କରିବେ ନାହିଁ। ସେ ଆପଣଙ୍କୁ ହୋମୱାର୍କ କରିବେ ତ ସେ କହିବେ, ମୁଁ ଆପଣଙ୍କୁ ଚକୋଲେଟ୍ ଦେବି ଗୋଟେ। This is the big key to tackle this corruption. But ଏ ଭଳିଆ ଲୋକ ସଙ୍ଗ ଡିଲ୍ କରିବାର ଗୋଟେ ଷ୍ଟାଣ୍ଡିଂ ବି କରପସନକୁ।